କୋଳଥ ଡାଲିର ପୃଷ୍ଟିକର ମୂଲ୍ୟ କ'ଣ? ପ୍ରତିଦିନ କେତେ ପରିମାଣର କୋଳଥ ଡାଲି ଖାଇବା ଉଚିତ? କେଉଁ ରୋଗ ପାଇଁ କୋଳଥ ଲାଭଦାୟକ? କୋଳଥ ଡାଲି କେଉଁମାନେ ଖାଇବେ ନାହିଁ? ଆଜିକାଲି ଏକ ନୂତନ ଖାଦ୍ୟ କିମ୍ବା ଏକ ନୂତନ ସୁପରଫୁଡ୍ ଟ୍ରେଣ୍ଡିଂ ହେଉଛି। ଏଗୁଡ଼ିକ ସୋସିଆଲ ମିଡିଆରେ ମଧ୍ୟ ସବୁଠାରୁ ଅଧିକ ଦେଖାଯାଉଛି। ତେଣୁ ଆମ ରୋଷେଇ ଘରକୁ ଅନେକ ପୁରୁଣା ଏବଂ ସୁସ୍ଥ ଜିନିଷ ଧୀରେ ଧୀରେ ପଛରେ ପଡ଼ିଗଲାଣି। ଏପରି ଏକ ଶକ୍ତିଶାଳୀ କିନ୍ତୁ କମ୍ ଜଣାଶୁଣା ଡାଲି ହେଉଛି କୋଳଥ ଡାଲି। ଆମେରିକାର ଜାତୀୟ ବିଜ୍ଞାନ ଏକାଡେମୀ ଏହାକୁ ଭବିଷ୍ୟତ ପାଇଁ ଏକ ପ୍ରତିଶ୍ରୁତିପୂର୍ଣ୍ଣ ଏବଂ ସମ୍ଭାବ୍ୟ ଖାଦ୍ୟ ଭାବରେ ସ୍ୱୀକୃତି ଦେଇଛି। ଏହା ନୁହେଁ, ବରଂ ହଜାର ହଜାର ବର୍ଷ ପୁରୁଣା ଏକ ଡାଲି। କୋଳଥ ଡାଲିର ପୃଷ୍ଟିକର ମୂଲ୍ୟ କ'ଣ? କୋଳଥ ଡାଲି ପୁଷ୍ଟିସାରରେ ଭରପୁର। ଏଥିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫାଇବର ଏବଂ ଅନେକ ଆବଶ୍ୟକ ଖଣିଜ ପଦାର୍ଥ ଭରପୁର ପରିମାଣରେ ରହିଛି। 100 ଗ୍ରାମ କୋଳଥ ଡାଲିରେ ପ୍ରୋଟିନ୍ 22 ଗ୍ରାମ ଏବଂ କାର୍ବୋହାଇଡ୍ରେଟ୍ 57 ଗ୍ରାମ, ଫ୍ୟାଟ୍ 0.5 ଗ୍ରାମ, ଫାଇବର 5.3 ଗ୍ରାମ ରହିଛି। କୋଳଥ ଏକ ଖଣିଜ ପଦାର୍ଥରେ ଭରପୁର ଡାଲି। ଏହା ବିଶେଷ ଭାବରେ ଲୌହ, କ୍ୟାଲସିୟମ ଏବଂ ଫସ୍ଫରସରେ ଭରପୁର। ଏଥିରେ ବି ଜଟିଳ ଭିଟାମିନ୍ ମଧ୍ୟ ରହିଛି, ଯାହା ଶକ୍ତି ବିପାକ ପାଇଁ ଆବଶ୍ୟକ। କୋଳଥ ଡାଲି ଏକ ପୁଷ୍ଟିକର ସମାହାର, ଯାହା ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରୁଥିବା ଖାଦ୍ୟ ଭାବରେ ବିବେଚନା କରାଯାଏ। ଏହାର ପ୍ରୋଟିନ୍, ଫାଇବର ଏବଂ ଅତି ଆବଶ୍ୟକ ଖଣିଜ ପଦାର୍ଥ ଶକ୍ତି ପ୍ରଦାନ କରେ ଏବଂ ଶରୀରରେ ଅନେକ ରୋଗକୁ ରୋକିବାରେ ସାହାଯ୍ୟ କରେ। କୋଳଥ ଡାଲିର ନିୟମିତ ସେବନ ମାଂସପେଶୀକୁ ମଜବୁତ କରିବାରେ, ପାଚନ ଶକ୍ତିକୁ ଉନ୍ନତ କରିବାରେ ଏବଂ ଶକ୍ତି ସ୍ତର ବଜାୟ ରଖିବାରେ ସାହାଯ୍ୟ କରେ। ଏହି କାରଣରୁ ଏହାକୁ ସନ୍ତୁଳିତ ଖାଦ୍ୟର ଏକ ଅତ୍ୟାବଶ୍ୟକ ଅଂଶ ଭାବରେ ବିବେଚନା କରାଯାଏ। ପ୍ରତିଦିନ କେତେ ପରିମାଣର କୋଳଥ ଡାଲି ଖାଇବା ଉଚିତ? ସାଧାରଣତଃ ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିଙ୍କ ପାଇଁ 25ରୁ 30 ଗ୍ରାମ କୋଳଥ ଡାଲି ଯଥେଷ୍ଟ ବୋଲି ବିବେଚନା କରାଯାଏ, ଯାହା ପ୍ରାୟତଃ ରନ୍ଧା ହେଲେ ଏକ ଛୋଟ ପାତ୍ର ସହିତ ସମାନ। ଯେଉଁମାନେ କିଡନୀ ପଥର କିମ୍ବା ଏସିଡିଟିରେ ପୀଡ଼ିତ, ସେମାନେ ଏହାକୁ ଖାଇବାର ପରିମାଣ ଏବଂ ବାରମ୍ବାରତା ପାଇଁ ଡାକ୍ତର କିମ୍ବା ପୁଷ୍ଟିସାର ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଉଚିତ। କେଉଁ ରୋଗ ପାଇଁ କୋଳଥ ଲାଭଦାୟକ? ଆୟୁର୍ବେଦରେ କୋଳଥକୁ ଏକ ଶକ୍ତିଶାଳୀ ଔଷଧ ଭାବରେ ବିବେଚନା କରାଯାଏ। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଅନେକ ଗମ୍ଭୀର ରୋଗ ପାଇଁ ଲାଭଦାୟକ। ମୋଟାପା, କିଡନୀ ଜନିତ ରୋଗ, ଡାଇବେଟିସ୍, ଆସ୍ଥମା, ଥଣ୍ଡା କାଶ, ହାର୍ଟ ରୋଗ। କୋଳଥ ଡାଲି କେଉଁମାନେ ଖାଇବେ ନାହିଁ? କୋଳଥ ଏକ ଉଷ୍ମତା ପ୍ରଭାବ ଡାଲି, ତେଣୁ କିଛି ଚିକିତ୍ସିତ ଲୋକମାନେ ଏହାକୁ ନ ଖାଇବା ଭଲ, ଯେପରିକି ଗର୍ଭବତୀ ମହିଳା, ୟୁରିକ୍ ଏସିଡ୍ ସମସ୍ୟା ଥିବା ବ୍ୟକ୍ତି, ଓଜନ କମ୍ ଥିବା ବ୍ୟକ୍ତି, ଗ୍ୟାସ୍ ସମସ୍ୟା ଥିବା ବ୍ୟକ୍ତି, ଅଲସର, ଅନିମିଆ ସମସ୍ୟାରେ ପୀଡ଼ିତ ଥିବା ଲୋକେ କୋଳଥ ଡାଲି ନ ଖାଇବା ସ୍ୱାସ୍ଥ୍ୟ ପ୍ରତି ଭଲ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରି